ନାହିଁ ମୋର।
ଏବେ ଗୁଣିବେ ଗୁଣିକ ଜନ ଦେଇ କରି ମନ।
ଏତେ ବଡ଼ ଭାଗ୍ୟ ନାହିଁ ମୋର।
ଏଇଠାରେ ଯାହା ଯାହା ହେବ ଆଲୋଚନା।
ଏତେ ବଡ଼ ଭାଗ୍ୟ ନାହିଁ ମୋର।
ଏ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ସଜ୍ଜନ, ଲକ୍ଷ୍ୟ ଦେବେ।
ହଁ ହଁ।
କଥାଟା ରହିଲା କେଉଁଠି ଆଜ୍ଞା? ନା, ରାଜା ବିଦାୟ ନେଇ ଗୁରୁଙ୍କ ପ୍ରଣାମ ଜଣେଇ ନିଜ ରାଜ୍ୟ ମଗଧ ରାଜ୍ୟରେ ପହଞ୍ଚିଲେ।
ହଁ ହଁ।
ଯେତେବେଳେ ବାପା ଆସି ପହଞ୍ଚି ଗଲେ, ତାଙ୍କର ଝିଅ ଆଜ୍ଞା ଯାଜନିକା ଧାଇଁ ଆସିଲା। କହିଲା, ବାପା ବାପା, କେଉଁଆଡେ ଯାଇଥିଲେ ଏତେ ସମୟ ଧରି ବା ଏତେ ଦିନ ଧରି? ଆପଣ କେଉଁଠାରେ ଥିଲେ? ହେ ମୋର ପଣ୍ଡିତ ସଜ୍ଜନ, ବୁଝେଇ ଦେଲେ ରାଜା। ମାଲୋ, ଶିକାର ଉଦ୍ଦେଶ୍ୟରେ ଯାଇଥିଲି ଜଙ୍ଗଲ ଭିତରେ। ବାତ୍ୟା ଆସି ପହଞ୍ଚିଲା, ଜଙ୍ଗଲର ଆଶ୍ରମରେ ମଧ୍ୟରେ ଥିଲି। ହେଲେ ଦେଖିଲି ଅନେକ ପିଲା ବିଦ୍ୟା ଶିକ୍ଷା କରୁଛନ୍ତି। ସେଇ ଆଶ୍ରମରେ ମନସ୍ଥ କରି ଆସିଛି, ଗୁରୁଙ୍କର ଆଦେଶ ନେଇ ଆସିଛି। ମା, ତୋତେ ମୋ ସଙ୍ଗରେ ଯିବାକୁ ପଡିବ। ସେଇ ଆଶ୍ରମରେ ରହି ତୁ ବିଦ୍ୟା ଶିକ୍ଷା କରିବୁ ରେ। ଆଜ୍ଞା ଯାଜନିକାକୁ ସଙ୍ଗରେ ଧରି ବାପା ବୀରେସନ ଯାଇ ଆଜ୍ଞା ପହଞ୍ଚିଗଲେ ଆଶ୍ରମ ଭିତରେ।
ବେଶ।
ଆଶ୍ରମରେ ଯେତେବେଳେ ପହଞ୍ଚିଲେ, କହିଲେ, ମା ଯାଜନିକା, ଏଇ ହେଉଛନ୍ତି ତୋର ଗୁରୁ, ତାଙ୍କୁ ତୁ ପ୍ରଣାମ ଜଣା।
ଇଏ ଆମ ଗୁରୁ। ଗୁରୁଦେବ, ଏଇଠି ମୋର ଗ୍ରହଣ କର।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଆଜ୍ଞା ପ୍ରଣାମଟିଏ ଯେତେବେଳେ କଲେ, ଆଶୀର୍ବାଦ କଲେ ଭରଦ୍ୱାଜ ଋଷି। ବାପା ମାନେ, ଦିନ ପରେ ଦିନ ବିତିଲା। ବିଦ୍ୟା ଶିକ୍ଷା କରିବା ପାଇଁ ଯାଜନିକାକୁ ଆଜ୍ଞା ତିନିଟା ଶୂନ ଦେଲେ ମଡେଇବା ପାଇଁ ଆଜ୍ଞା ଭରଦ୍ୱାଜ ଋଷି।
ଏ ମା।
ବାପା ଗୁରୁଙ୍କ ଆଶ୍ରମରେ ଛାଡି ମଗଧ ରାଜ୍ୟକୁ ଫେରି ଆସିଲେ ରାଜା ବୀରେଶ୍ୱର।
ହଁ ହଁ, ପାଠ ପଢିବୁ ନା।
ଗୁରୁଙ୍କ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କଲା ଯାଜନିକା। ପ୍ରଥମେ ଆଜ୍ଞା ଭରଦ୍ୱାଜ ଋଷି ତିନୋଟି ଶୂନ ଦେଲେ ମଡେଇବା ପାଇଁ ଯାଜନିକାକୁ। ଆଜ୍ଞା ତିନି ଶୂନକୁ ଚାହିଁଲା ଯାଜନିକା, ପ୍ରଶ୍ନ କଲା।
ଗୁରୁଦେବ, ଏ ତିନିଟା ଆଳୁ କଣ?
ଆରେ ତୁ ଲେଖ ନା।
ପ୍ରଶ୍ନ କଲା, କହିଲା, ହେ ଗୁରୁଦେବ, ଏଇ ତିନି ଶୂନ ଯଦି ତିନି ଶୂନ ଦେଖିବାକୁ ଏକା ଭଳି, ଆପଣ ମତେ ଗୋଟିଏ ଶୂନ ନ ଦେଇ ତିନିଟା କାହିଁକି ଦେଲେ?
ହଁ ହଁ। ହଁ ହଁ।
କାହିଁକି ଦେଲେ ତିନିଟା ଆଳୁ?
ନା, ମୁଁ ତିନିଟା ଯାକ ମଡେଇବିନି।
ଚମକି ପଡ଼ିଲେ ଭରଦ୍ୱାଜ ଋଷି। କହିଲେ, ଏତେ ଏତେ ଛାତ୍ରଛାତ୍ରୀ ବିଦ୍ୟା ଶିକ୍ଷା କରୁଛନ୍ତି, ଏଭଳି ପ୍ରଶ୍ନ କେହି କରିନଥିଲେ। ଯାଜନିକା ଆଜି ପ୍ରଶ୍ନ କଲା, ଇଏ ଜଣେ ଆମର ମେଧାବୀ ଛାତ୍ରୀ, ଇଏ ଜଣେ ଆମର ଉତ୍ତମ ଛାତ୍ରୀ। କହିଲା, ମାଲୋ,
ଉତ୍ତମ ଅପରାଜିତା ବାବୁସାନ।
କହିଲା, ମାଲୋ, ତୁ ଜାଣିନୁ ଏ ତିନି ସୁନାର ମହାତ୍ମା? ଶୁଣୁ ଶୁଣୁ ମା, ଏ ତିନୋଟି ଶୂନ କିଏ? ତୁ କହୁଛୁ ଦେଖିବାକୁ ଏକା ଭଳି।
ହଁ, ଇଏ ତିନୋଟି ଶୂନ ଏକା ଭଳି।
ତାହେଲେ ଗୋଟିଏ ଶୂନ ନ ଦେଇ ତିନୋଟି କାହିଁକି ଏ ତିନି ଶୂନର ମହାତ୍ମା ମା ଶୁଣୁ।
କାହିଁକି ଦେଲେ?
ଏ ପ୍ରଥମ ଶୂନ କିଏ ଜାଣିଛୁ ମା? କହିଲେ, ବ୍ରହ୍ମ ଜଗତେ ଏ ରୁହନ୍ତି, ସ୍ରଷ୍ଟା ନାମକୁ ସେ ବୋଲାନ୍ତି। କହିଲେ, ବ୍ରହ୍ମ ଜଗତେ ସେ ରୁହନ୍ତି, ସ୍ରଷ୍ଟା ନାମକୁ ସେ ବୋଲାନ୍ତି। କହିଲେ, ଏ ହେଲେ ପ୍ରଥମ ଶୂନ ବ୍ରହ୍ମା, ସେ ହେଲେ ସୃଷ୍ଟିକର୍ତ୍ତା, ସେ ହେଲେ ବିଧାତା, ଏ ସୃଷ୍ଟିକି ସେ ତିଆରି କରିଛନ୍ତି। ଦ୍ୱିତୀୟ ଶୂନ କିଏ ଜାଣିଛୁ? ହେ ମା, କହିଲେ, ଅନ୍ତର୍ଯାମୀ ଠାକୁର ଏଇ, ଅନ୍ତର ଭାବନା ଜାଣଇ।
ଭାବନା ଜାଣଇ।
ଭରଦ୍ୱାଜ ଋଷି ଡାକିଲେ, ମା ଯାଜନିକା, ଏଇ ଦ୍ୱିତୀୟ ଶୂନଟି ହେଲେ ଅନ୍ତର୍ଯାମୀ ଠାକୁର, ସେ ସମସ୍ତଙ୍କର ଅନ୍ତର କଥା ବୁଝିପାରନ୍ତି।
ମା ଶୁଣ।
ସେ ହେଲେ ପାଳନ କର୍ତ୍ତା ବିଷ୍ଣୁରେ। ପୁଣି ପ୍ରଶ୍ନ କଲା ଯାଜନିକା, କହିଲା, ହେ ଗୁରୁଦେବ, ତାହେଲେ ଏଇ ତୃତୀୟ ଶୂନଟି କିଏ? ପ୍ରଥମ ଶୂନ ଯଦି ବ୍ରହ୍ମା ହେଲେ, ଦ୍ୱିତୀୟ ଶୂନ ହେଲେ ବିଷ୍ଣୁ, ତୃତୀୟ ଶୂନ କିଏ?
କିଏ?
ଭରଦ୍ୱାଜ ଋଷି ଡାକିଲେ, କହିଲେ, ମାଲୋ, ଏଇ ତୃତୀୟ ଶୂନ କିଏ ଜାଣିଛୁ ମା?
କିଏ କହିଲ?
କହିଲେ, ସଂହାର କର୍ତ୍ତା ସେ ଅଟନ୍ତି, ବେଳକୁ ଦେଖା ଦିଅନ୍ତି। କହିଲେ, ସେ ସଂହାର କର୍ତ୍ତା ଦେବ ଦେବ ମହାଦେବ ମହେଶ୍ୱର। ଯେତେବେଳେ ଯୁଗ ଶେଷ ହେବ, ସେ ସମସ୍ତଙ୍କୁ ସଂହାର କରିବେ।
ଆଜ୍ଞା।
ମାଲୋ, ତିନି ଶୂନର ମହାତ୍ମା ଜାଣିଲୁ?
ଜାଣିଲି।
ମା ବିଷ୍ଣୁ ମହେଶ୍ୱର।
ହେଲେ ତଥାପି ଗୁରୁଦେବ,
ପୁଣି ପ୍ରଶ୍ନ କଲା ଯାଜନିକା।
ତଥାପି ତିନି ଶୂନ ମୁଁ ମଡେଇବିନି।
କହିଲା, ହେ ଗୁରୁଦେବ, ମୁଁ ପ୍ରଥମ ଶୂନ ମଡେଇବିନି, ତୃତୀୟ ଶୂନକୁ ମଡେଇବିନି।
ନା।
କାହିଁକି? ପ୍ରଥମ ଶୂନ ହେଲେ ସୃଷ୍ଟିକର୍ତ୍ତା ମତେ ତିଆରି କରି ପଠେଇ ସାରିଲେ।
ହଁ, ଏ ସଂସାରକୁ ପଠେଇ ଦେଇଛନ୍ତି।
ସୃଷ୍ଟିକି ପଠେଇ ସାରିଲେ। ତୃତୀୟ ଶୂନ ମହେଶ୍ୱର, ଜନ୍ମ ହେଇଛି ଦିନେ ନିଶ୍ଚୟ ମରିବେ, ସେ ସଂହାର କରିବେ।
ମରିବେ।
କିନ୍ତୁ ସେ ଦୁଇ ଶୂନକୁ ମଡେଇବିନି।
ନା।
ଏ ଦ୍ୱିତୀୟ ଶୂନଟିକୁ ମୁଁ ମଡେଇବି ରେ। କାହିଁକି ମା, କାହିଁକି ଦ୍ୱିତୀୟ ଶୂନକୁ ମଡେଇବି?
ମୁଁ ଜାଣିଛି ଜନ୍ମରେ ମରିବାକୁ ପଡିବ।
କହିଲେ, ଦ୍ୱିତୀୟ ଶୂନ କିଏ? ପାଳନ କର୍ତ୍ତା ବିଷ୍ଣୁ। ମୁଁ ଜାଣିଛି ସେ ସମସ୍ତଙ୍କ ଅନ୍ତରର କଥା ବୁଝିପାରନ୍ତି। ହେଲେ ତାଙ୍କୁ ଚିନ୍ତିଲେ ଅନ୍ତର୍ଗତେ କହିଲେ, ମୁକ୍ତିଦାତା ମୁରାରୀ। ଯାହାଙ୍କୁ ମଡେଇଲେ, ଯାହାଙ୍କୁ ପୂଜା କଲେ, ଯାହା ଦ୍ୱାରା ମୁଁ ମୁକ୍ତି ପାଇବି ଏ ସଂସାର, ମୁକ୍ତିଦାତା ମୁରାରୀ ଏଇ ବିଷ୍ଣୁ, ଏଇ ଦ୍ୱିତୀୟ ଶୂନଟି ମଡେଇବି।
ଆଜ୍ଞା ଆଜ୍ଞା।
ହଁ, ମୁଁ ପ୍ରଥମ ଆଉ ଶେଷ ଶୂନ ମଡେଇବିନି।
ନା ନା, ମୁଁ ତାକୁ ଧରିବି ତ ନାହିଁ ଆଉ।
ହଁ, ଭଲ।
ହେ ମୋର ପଣ୍ଡିତ ସଜନ, ଲକ୍ଷ୍ୟ ଦେବେ। ହେ ମୋର ବାପା ମାନେ, ଲକ୍ଷ୍ୟ ଦେବେ। ଏହିପରି ଆଧ୍ୟାତ୍ମିକ ବିଦ୍ୟା ଅନେକ ଦିନ ଧରି ବା ବର୍ଷ ବର୍ଷ ଧରି ବିଦ୍ୟା ଶିକ୍ଷା କଲା।